ମୋ ନାଁ ରାଜେଶ କୁମାର ବେହେରା। ମୁଁ ଅନୁଗୁଳରୁ ଆସିଛି, ସୁସୁଡ଼ାରୁ। ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ। ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ସମସ୍ତଙ୍କର ମଙ୍ଗଳ କରୁ, ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ମୁଁ କହିବି ପ୍ରଭୁ, ମୋର ଯେଉଁ ଅନୁଭୂତି ଅଛି ସେ ଏକ ଦିବ୍ୟ ଅନୁଭୂତି। ମୋ ସ୍ତ୍ରୀ ଗୋଟେ ରାତିରେ, 2021 ମସିହାର କଥା, ଏକ ରାତିରେ ପରଟା ବନେଇଥିଲେ। ତାକୁ ରାତିରେ ସମସ୍ତେ ଖାଇଲୁ ଏବଂ ଦୁଇ ତିନୋଟି ବଳିଥିଲା। ସେଥିରୁ ଅଧା ଗୋଟେ ପରଟା ଥିଲା, ଯେଉଁଟାକୁ ସେ ଅଧା ଖାଇକି ରଖିଦେଇଥିଲେ ଛୋଟ ଛୁଆଙ୍କୁ ଦେଇକି, ମୋ ପୁଅକୁ, ଝିଅକୁ, କାହାକୁ ଦେଇକି ରଖିଦେଇଥିଲେ ମୁଁ ଜାଣିନି। ଯେତେବେଳେ ସକାଳ ପାଇଲା, ସେମାନଙ୍କର ସ୍କୁଲ ଟାଇମ୍ ହେଲା ଗୁରୁଜୀ, ସେଇ ସମୟରେ ମୋ ପୁରା ଆଖି ଛଳଛଳ ହେଇଗଲା। ମୋ ସ୍ତ୍ରୀ ମୋତେ ଆସିକି ସକାଳୁ ଦେଖେଇଲେ ଯେ ଦେଖ ତମେ ଏଇ ଦେଖ, ପରଟାରେ କେମିତି ଜଗନ୍ନାଥଙ୍କ ମୂର୍ତ୍ତି ଆବିର୍ଭାବ ହେଇଛି। ମୁଁ ତାକୁ ଦେଖିକି ପୁରା କାନ୍ଦି ପକେଇଲି। ମୋ ଆଖପାଖରେ ଯେତେ ସବୁ ଭକ୍ତ ଥିଲେ ସମସ୍ତେ ଦେଖିଲେ। ତାକୁ ଦେଖିକି ପୁରା ମୋ ଆଖି ଛଳଛଳ ହେଇଗଲା। ସମସ୍ତେ ଆସିକି ମୁଣ୍ଡିଆ ମାରିଲେ। ସମସ୍ତେ ସେ ତାକୁ ନେଇକି ଆମେ ଜଗନ୍ନାଥ ଠାକୁରଙ୍କ ପାଖରେ, ଆମ ଅନୁଗୁଳରେ ଜଗନ୍ନାଥ ମନ୍ଦିର ଶୈଳଶ୍ରୀ କ୍ଷେତ୍ର ଅଛନ୍ତି, ସେଠାରେ ଆମେ ତାଙ୍କୁ ପୂଜା କଲୁ। ପୂଜା କଲା ପରେ ସମସ୍ତଙ୍କୁ ଦେଖେଇଲୁ, ସମସ୍ତଙ୍କର ମିଠା ଭୋଗ ବି ଦେଲୁ। ତାପରେ ନନା କହିଲେ, ୟାକୁ ନେଇଯାଆନ୍ତୁ, ୟାକୁ ନେଇକି ଆପଣ ଘରେ ଫଟୋ କରି ରଖନ୍ତୁ। ସେଇ ଦିନଠୁ ପ୍ରଭୁଙ୍କର ଏତେ କୃପା ହେଇଛି, ଆମେ ସମସ୍ତେ ଭଲରେ ଅଛୁ। ମୋ ବାପା ନଷ୍ଟ ହେଇଗଲେଣି, କିନ୍ତୁ ଆମେ ସମସ୍ତେ ବହୁତ ଭଲ ଚାକିରି କରି ବହୁତ ଭଲରେ ଆଜ୍ଞା ଚଳୁଛୁ। କିଛି ଆଜ୍ଞା ଅସୁବିଧା ନାହିଁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆଜ୍ଞା ଭଲରେ ଅଛୁ, ସମସ୍ତେ ଭଲରେ ଅଛୁ। ସେଇ ସମୟରେ ପ୍ରଭୁ ଏମିତି ଗୋଟେ ଅସମ୍ଭବ ଜିନିଷ ଯେଉଁଟା ଆମେ କେବେ ଦେଖିନଥିଲୁ, ଜାଣିନଥିଲୁ, ଏମିତି ହେଇଗଲେ ଯେ ପ୍ରଭୁ ଆମେ ପୁରା ପାଗଳ ହେଇଗଲୁ, ପୁରା ସମସ୍ତେ ପୁରା ପାଗଳ ଭଳିଆ ହେଇଗଲୁ। ମାନେ କିଛି ଜାଣିପାରିଲୁନି ଏମିତି କେମିତି ହେଲା। ଏତେ ଦିନ ସବୁବେଳେ ପରଟା ହୁଏ ଆମ ଘରେ, ରୁଟି ହୁଏ ସବୁବେଳେ। ମୋ ସ୍ତ୍ରୀ ସବୁବେଳେ ଭୋଗ ଲଗାନ୍ତି। ଆମେ ଇସ୍କନ ଠାକୁରଙ୍କୁ, କୃଷ୍ଣ ଭଗବାନଙ୍କୁ ମାନୁ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆମେ ସମସ୍ତେ ସ୍ୱାମୀ ସ୍ତ୍ରୀ ଜପ ବି କରୁ। କିନ୍ତୁ ଠାକୁରଙ୍କ ଏତେ ଏତେ ଆମକୁ ନିଜର କରିନେବେ ଆମେ କେବେ ବି ଭାବିନଥିଲୁ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ। ହେ ପ୍ରଭୁ, ଏଇ ଜଗତର ନାଥ, ତମେ ସମସ୍ତଙ୍କୁ ମଙ୍ଗଳ କର ପ୍ରଭୁ। ମୋର ଏତିକି ପ୍ରଭୁ କାମନା।
ମହାପ୍ରଭୁ ଭକ୍ତମାନଙ୍କର ହିଁ ମଙ୍ଗଳ ବିଧାନ କରନ୍ତି, କାରଣ ଭକ୍ତବତ୍ସଳ ଶ୍ରୀହରି। ସେ ଭକ୍ତମାନଙ୍କ ପାଇଁ ସବୁଥିରେ ବ୍ୟାକୁଳତା ଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆମ ଘରେ ସବୁବେଳେ ମଙ୍ଗଳ ଆଳତୀ, ଦ୍ୱାର ଫିଟା ଏବଂ ଭକ୍ତଙ୍କ ଅନୁଭୂତି ଏବଂ ତା ସହିତ ଯେତେ ପ୍ରଭୁଙ୍କର ନୀତିକାନ୍ତି ହୁଏ ସବୁ ଆମେ ଦର୍ଶନ କରୁ ଆଜ୍ଞା। କେବେ ବି ଆଜ୍ଞା ମିସ୍ କରିବା ପାଇଁ ଚାହୁଁନୁ। ମୁଁ ଡ୍ୟୁଟିରେ ଥିଲାବେଳେ ଆଜ୍ଞା ବି ମୁଁ ମଝିରେ ମଝିରେ ୟୁଟ୍ୟୁବରୁ ଲାଇଭ୍ ଟେଲିକାଷ୍ଟ ଦେଖେ। ସନ୍ଧ୍ୟାବେଳେ ଆଜ୍ଞା ଡ୍ୟୁଟିରେ ଥିଲେ ବି ମୁଁ ଆସିକି ଲାଇଭ୍ ଦେଖୁଥିବି, ଟିକେ ୟୁଟ୍ୟୁବରେ ଦେଖୁଥିବି। ମୋତେ ବଢ଼ିଆ ଲାଗେ। ଆମ ଘରେ ବି ସମସ୍ତେ ବହୁତ ଖୁସି ହୁଅନ୍ତି ଆଜ୍ଞା, ଯେଉଁ ପତାକା ଲାଗି ଦର୍ଶନ କରି ଆଜ୍ଞା।
ଏଇ ମହାପ୍ରଭୁଙ୍କର ଅନୁଭୂତି ଏବଂ ମହାପ୍ରଭୁଙ୍କର ଭକ୍ତ ଯେତେବେଳେ ଦର୍ଶନ କରିଦିଏ ନା, ସେତେବେଳେ ମହାପ୍ରଭୁ ତାକୁ କୃତାର୍ଥ କରିଦିଅନ୍ତି। ଆଉ ଭକ୍ତଟି ମହାପ୍ରଭୁଙ୍କୁ ଦେଖି ସାରିଲା ପରେ ସଂସାର ମାୟାରୁ ଦୂରୀଭୂତ ହୋଇ ମହାପ୍ରଭୁଙ୍କ ପଥରେ ଆଗେଇ ଆସିଥାଏ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ଆଜ୍ଞା।